ଜୟ ଜଗନ୍ନାଥ ସାଙ୍ଗମାନେ, welcome to Jajpur horror history ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣ ମୁଁ କହିଥିବା ଜାଗାରେ ଆସିକି ପହଞ୍ଚିଛି। ଭାଇ ଆମକୁ ଡକେଇଛନ୍ତି। ଆଜି ଭାଇ ଆପଣଙ୍କୁ କହିବେ ସତ କି ମିଛ ଏ ଘଟଣା ବିଷୟରେ। କୁହନ୍ତୁ ଭାଇ।
ଆମେ ରାତି 10ଟା 10:30 ଫିଷ୍ଟ କରୁ। ଫିଷ୍ଟ କଲା ଭିତରେ ଗୋଟେ ନାଲି ଶାଢ଼ୀ ପିନ୍ଧିକି ପ୍ରାୟ ଟାଇମ୍ ଆମେ 5-6 ଜଣ ଦେଖୁ। ଦେଖିଲା ଭିତରେ ଭୂତ କି ସ୍ପିଡ଼ କ'ଣ ଏଇଟା ଆମେ ଜାଣିପାରୁନଥିଲୁ। ଭାଇମାନେ ଭିଡ଼ିଓ କରୁଥିବାରୁ ତାଙ୍କ ଭିଡ଼ିଓ ଦେଖିଲୁ। ତାପରେ ଆମେ ତାଙ୍କୁ ଡକେଇଲୁ। ଡକେଇଲା ପରେ ଚାଲନ୍ତୁ ଭିତରେ ଦେଖିବା।
ସିଏ ଏମିତିଆ ଭାଇ ଗୋଟେ ଜିନିଷ ଭାଇ ଆପଣଙ୍କୁ ଆମେ କହିଥିନୁ, ଏଇ ଯେଉଁ ଜଙ୍ଗଲ ଅଛି, ଜଙ୍ଗଲଟା ଆଗରେ ଅଛି, ପିଛାରେ ଅଛି ବି ଭାଲୁ ରୁହନ୍ତି, ଭାଲୁ।
ପୁରା କାଜୁ ଜଙ୍ଗଲ।
ଏ ଯେଉଁ ଜାଗା ଆପଣ ଅଛି ଦେଖିବେ, ଆଖପାଖରେ ଗୋଟେ ଲାଇଟ୍ ବି ଦିଶିବନି। ଚାଲନ୍ତୁ ଭିତରକୁ ଯିବା, ଭିଜିଟ୍ କରିବା କ'ଣ ଅଛି କ'ଣ ନାହିଁ। ଭାଇଙ୍କ କଥା ସତ କି ମିଛ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବା ପାଇବେ। ଚାଲନ୍ତୁ।
ନିଅ, ବାଡ଼ି ନିଅ, କେମିତି
ବାଡ଼ି ଧର ସମସ୍ତେ ଗୋଟେ ଗୋଟେ।
ବାଡ଼ି ଧର।
ଚାଲନ୍ତୁ ଆଗକୁ।
ଲାଇଟ୍ ଦେଖ ଭାଇ।
ଜଙ୍ଗଲଟା ଭାଇ ଜଙ୍ଗଲ ମୁଁ ଆଗରୁ ଭାଇ କହିଲେ ଫୋନ୍ ଆମ ଫାଷ୍ଟ ଫୋନ୍ କରିକି କହିଛନ୍ତି। ତାପରେ ଆମେ ଯେତେବେଳେ ବ୍ଲଗ୍ ବନାନ୍ତି ଭାଇ ବି ଦେଖିଛନ୍ତି, ଦେଖିକି ଆମକୁ ଡାକିଛନ୍ତି। ଡାକିଥିଲା ପରେ ଆମେ ଆସିଛୁ ଭାଇ, ଦେଖିକି ଆସିବୁ ହେଲା। ଚାଲନ୍ତୁ ଦେଖିବା ଜଙ୍ଗଲ ଭିତରେ କ'ଣ ଅଛି କ'ଣ ନାହିଁ।
ସେଇଠୁ ଆରମ୍ଭ ହେଲା କି?
ଆପଣଙ୍କ ଭାଇ ଦେଖିବା ପାଇଁ ପାଇଛନ୍ତି ଦିନ ରାତି, ମାନେ ରାତିରେ ଏଠି ଆସିକି?
ରାତି 11:30 10ଟା ଭିତରେ ଆମେ ଫିଷ୍ଟ କରୁଥିଲୁ। ସେ ଫିଷ୍ଟ ଟାଇମ୍ ଆମେ ଦେଖିଛୁ ଏଇ ଜାଗାରେ ନାଲି ଶାଢ଼ୀ ପିନ୍ଧିକି ଯିବା ଆସିବା କରେ।
ପ୍ରାଙ୍କ ନୁହଁ ତ ଏଇଟା?
ହଠାତ୍ ଦେଖିଦେବୁ, ତାପରେ ପୁରା ଆଶ୍ଚର୍ଯ୍ୟ, ପୁରା ବହୁତ ଭୟ ଲାଗିବ।
ଭାଇ
ଏବେ ବି ମତେ ପୁରା ବହୁତ ଭୟ ଲାଗୁଛି।
ଭାଇ ଯୋଉ କଥା କହୁଛନ୍ତି, ନାଲି ଶାଢ଼ୀ ପିନ୍ଧିକି ଏଠି କିଏ
ସେଥିଲାଗି ପୁରା ନର୍ଭସ କଥା ଲାଗୁଛି।
ଜଙ୍ଗଲରେ ଏଠି କୋଉଠି ଗୋଟେ ଘର ଫର ବି ଦେଖାଯାଉନି।
ଜଙ୍ଗଲରେ ବୁଲେ। କ'ଣ ଏଇଟା ଆଜି ଆପଣମାନଙ୍କୁ ଲାଇଭ୍ ଦେଖେଇମୁ।
ମତେ ପୁରା ଭୟ ଲାଗୁଛି।
ଆସନ୍ତୁ।
ପାତନ ମୋ ସାଇଡ୍ରେ ତୁ ଲାଇଟ୍ଟା ଦେଖି ଦେଖି ତାଙ୍କୁ।
ଏଇଠି ଆସିବ, ଏଇଠି ଟିକେ କ୍ୟାମେରା ଦେଖି ଭାଇ ଦେଖିପାରୁଥିବେ ଆପଣମାନେ। ଭାଇ ଯୋଉ ଅନୁସାରେ କହିଲେ କି ଏଇ ଜାଗା ଉପରେ ଫିଷ୍ଟ ଆମେ କରୁ, ଫିଷ୍ଟ ପାଇଁ ଜାଗା କରୁ। ଏଇ ଯୋଉ ଯେତିକି ଅଛି ଆମ ଆଖପାଖରେ ଯେତିକି ଅଛି ସବୁ ଜଙ୍ଗଲ, ମାନେ ସବୁ। ଏଇଟା ଭାଇ କି ଗଛ କୁହନ୍ତି ଏଇ ଗଛ ସବୁ?
ଏ ଆକାଶିଆ, ଇଗଲ ଚାକୁଣ୍ଡା।
ଆକାଶିଆ, ଇସ୍କେଲ ପଟା, ଯୋଉ କିଛି ବି ଗଛ ହେଇପାରେ। ପୁରା ଭାଇ ଗଛ ନାଗି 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 ଗଛ ସବୁ ଯାଇଛି। ଆମର ତ ଭାଇ ଲାଇଟ୍ରେ ଏତେ ଗଛ ଦେଖାଯିବ ନା, ତଥାପି ଆମେ ଯେତିକି ଭିଜିଟ୍ କରିପାରିବୁ ଆଜି ଆପଣଙ୍କୁ କରିକି ଦେଖେଇବୁ। ଆସନ୍ତୁ।
ଆମେ 3-4 ଥର ଦେଖିଲୁନୁ, ଦେଖିଦେବୁ ହଠାତ୍, ତାପରେ ପୁରା ଶୂନ୍ୟ।
ଏ ଆଇଁଷ ପାଇଁ ବେଶୀ ସ୍ପିରିଟଟା ପାଖକୁ ଆସନ୍ତି।
ଭାଇ ଏଠି କିଛି ଗୋଟେ ସ୍ମେଲ୍ ହଉଛି ଗୋଟେ ସ୍ମେଲ୍ ନା?
ଏଇ ଫିଷ୍ଟ କରିକି ଯାଇଛନ୍ତି ବୋଧେ।
ଗୋଟେ ମାନେ ଅଜବ ପ୍ରକାର ଗୋଟେ ସ୍ମେଲ୍ ହଉଛି ଏଠି। ମାନେ କହିଲା ଭଳିଆ କିଏ ଗୋଟେ କ'ଣ ମାନେ କାଟିକି ପକେଇଲା ଭଳିଆ ପକେଇ ଦେଇଛି ସେଭଳିଆ ସ୍ମେଲ୍ ହଉଛି।
ଆଇଁଷ ଫିଷ୍ଟ କଲା ମାନେ ସେ ଜିନିଷଟା ପୁରା ଶୀଘ୍ର ଆସିକି ଦେଖାଦେବେ।
ଟର୍ଚ ମାର ଆଗକୁ।
ଗୁଣି ଫୁଣି ହୁଏ କି ଏଠି?
ଗୁଣିମୁଣି କିଛି ନାହିଁ। ଆମ ଗାଁ ପାଖରେ ଆମେ ଫିଷ୍ଟ କରୁ, ଆଗରୁ ନଥିଲା।
ଏଗାରଟା ଦେଖ।
ଆପଣ କ'ଣ ଆମ ଭିଡ଼ିଓ ଦେଖିଲେ?
4-5 ଥର ଦେଖିଛି ମୁଁ। ଦେଖିଲା ପରେ ସେଇଠୁ ଫୋନ୍ କରି ଡକେଇଲି।
ଆସନ୍ତୁ ଭାଇ, ଭିତରକୁ ଆସନ୍ତୁ ଦେଖିବା।
ଏଇ ଦେଖ, ଏଇ ଜାଗାରେ ଫିଷ୍ଟ କରୁ।
କାଚ ଗୁଣି।
ଏ ହୁଙ୍କାଟା ଦେଖାଯାଉଛି। ସାପ ଫାପ ହୁଙ୍କା ହେଇଥିବ।
ଭାଇ ପୁରା ଏ ଜାଗା ଭୂତ ଡର ଛାଡ଼ିଦିଅ, ସାପ ଭୂତ ଡର ଛାଡ଼ିଦିଅ, ସାପ ଏଇଠି ଦେଖିପାରୁଥିବେ ଆପଣ।
କାଚ ଫାଚ ପଡ଼ିଛି ଦେଖିକି ଆସିବ। ଏ ଦେଖ ଭାଇ,
ପାଖକୁ କାହିଁ ଯାଉଛ? ପାଖକୁ ଯାଅନା, ବିଲକୁଲ ପାଖକୁ ଯାଅନା।
କଣ ଗୋଟେ ଖାସୁ ଖାସୁ ଉପରେ କଣ ଗୋଟେ ଗଲା।
ସେ ଛାଡ଼ ଦେଖ।
ଏଇ କରିବୁ, ଲାଇଟ୍ ମାରିଲ।
କୋଉ କରେ ଉପରେ ଏ ଚଢ଼େଇ ଫଢ଼େଇ।
ଚଢ଼େଇ ବୋଧେ ବସିଥିଲା।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଗୋଟେ ହୁଙ୍କା। ଏମିତି ଗୋଟେ ହୁଙ୍କା ନାହିଁ, ଏମିତି 10-12ଟା ବି ହୁଙ୍କା ଅଛି। ଆଗକୁ ଆପଣମାନଙ୍କୁ ଦେଖେଇମୁ। ଗୋଟେ ହୁଙ୍କା ନୁହଁ ଏଇଟା, ଏମିତି 10-12ଟା ହୁଙ୍କା ଅଛି, ଆପଣଙ୍କୁ ଦେଖେଇମୁ। ସତରେ ଏଠି ଗୋଟେ ସ୍ମେଲ୍ ହଉଛି କ'ଣ ଗୋଟେ ଏଠି?
ସ୍ମେଲଟା ଆସୁଛି।
ସ୍ମେଲ୍ ଗୋଟେ ହଉଛି, ଗୋଟେ ଅଲଗା ପ୍ରକାର ସ୍ମେଲ୍ ହଉଛି ଏଠି।
ଏଠି କିଏ କଣ କରିକି ଯାଇଛନ୍ତି ବୋଧେ, ନା କଣ ମରିକି ପଡିଛି।
ଏଠି ଟର୍ଚ ମାରି, ଏଠି ମାର ଟର୍ଚ। ଏ ବୁଲେ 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 ବୁଲେ।
ଲାଇଟ୍ ନେଇକି ଯା।
ଆପଣ କ୍ୟାମେରାକୁ ଛାଡ଼ିକି, କ୍ୟାମେରାକୁ ସାଇଡ୍ ଦେଇକି ଟର୍ଚ ମାର। ଏଠି କ୍ୟାମେରା ଆଗକୁ ଆଣ। ଆପଣମାନଙ୍କୁ କୁହାହେଇଛି ଲାଇଭ୍ ଦେଖିବା ପାଇଁ, ଲାଇଭ୍ ଦେଖେଇକି ହିଁ ଛାଡ଼ିମୁ।
ରହିଯା ରହିଯା, ଶୁଣିପାରୁଥିବେ ଆପଣ, ଶିଆଳ ଭଳିଆ ଭୁକୁଛି। ଆମ ପାଖରେ ତ ମାଇକ୍ ନାହିଁ, ଶୁଣିପାରୁଥିବେ। ପୁରା ପାଟି ଚୁପ୍, ପାଟି ଚୁପ୍।
ଭାଇ, ଆ ଉପରେ ଟିକେ କ୍ୟାମେରା ପକା। ଇଏ ପୁରା ଡରିକି ଛାନିଆ।
ଏ କଣ ଫାଙ୍କା ଟିକେ କରିଦିଅ, ଲାଇଟ୍ ମାରି।
ଦେଖିଲୁ? ଯାଉନି, ସିଆଡ଼େ ଯାଉନି।
କିଏ ରେ?
ଭାଇ।
ଭାଇ।
ସିଆଡ଼େ ଯାଉନି।
ଭାଇ, ଇଏ କି ସିନ୍ ବେ?
ସିଆଡ଼େ ଯାଉନି। ଏଇଠି।
କଣ ଗୋଟେ ପଇଲା ଭାଇ, ଇଏ କି ସିନ୍?
ଆରେ ଭାଇ, ଡର ଲାଗିଲାଣି ବହୁତ ଜୋରେ। ଏଇଟା କିଏ? କିଏ ସେ?
ଶିଆଳ ଭାଇ।
ଏ କଣ ଗୋଟେ ଦୁଲି ପଇଲା ଏଇଠି।
ଏଇଠି କୋଉଠି ଗୋଟେ କଣ ଧୁଲି ପଇଲା।
ଭାଇ, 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 ମୋ କଥା ମାନ ଭାଇ, ମୋ କଥା ମାନ। ଜଣେ ଜଣେ ମୋ କଥା ମାନ। ମାନେ ଏ କ୍ୟାମେରାଟା ଏପଟେ ଲାଇଟ୍, ଏପଟେ ଅନ୍ଧାର ପଡ଼ିଛି ଭାଇ। ଜଣେ ଏପଟେ ଟର୍ଚ ଦେଖେଇକି ରୁହ, ଜଣେ ସେପଟେ ଟର୍ଚ ମାରିକି ରୁହ।
ଏଠି କଣ ଗୋଟେ ପଇଲା।
ଆବାଜ ଆଉଛି ଗୋଟେ, କଣ ପଡୁଛି?
ଭାଇ, ଗୋଟେ ଜାଗାରେ ପଇଲାନି, ଗୋଟେ ଜାଗାରେ ନୁହଁ, ହେଠି ପଇଲା ଥରେ, ଏଠି ପଇଲା ଥରେ।
ଦି କାଟେ ପଇଲାଣି, ମୁଁ ନିଜେ କାନ ଶୁଣିଛି, ଏକରରେ ପଇଲା, ଏକରରେ ପଇଲା।
ଏଇଠି ଯୋଉଟା ବହୁତ ଜୋର ଶୁଭୁଛି ଏଇଟା।
ର, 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 ଏଇପଟେ। ଏଇପଟେ, ଏଇପଟେ, ଏଇଠି ଆସ। ପଛରେ ଯା, ପଛରେ ଭାଇ, ଦେଖ, ଦେଖ,
ଭାଇ, ଇଏ ପୁରା ଡରିକି ଛାନିଆ।
ଭାଇ, ଏଇଠି ହାତ ଦେଖା ହେଇ
ହେଇ। ଆରେ ଭାଇ, ଏ ଗଛ ଉପରେ କଣ ଅଛି?
ଇଏ ତ ଖାଲି ଦୁଲଦାଲ ପଡୁଛି, ଖାଲି ଏପଟ ସେପଟ
ଭାଇ, ଭାଇ।
ପଇଲା କୋଉଠି? କୋଉଠି ପଇଲା? କୋଉଠି ପଇଲା ଦେଖିଲୁ?
ଏଇ ପଥର ହେଲା ଏଇଠି।
ଭାଇ।
ଏଇଠି ଆରାମ ହେଇଯିବ। ଏଇଠି ଆଉ ଭିତରକୁ ଯାଉନି, ଭିତରକୁ ଆଉ ଯାଉନି।
ଡର ଲାଗିଲାଣି। ଏଇ କଣ ପଇଲା ଏଠି?
ର ର ର।
ଭାଇ।
ପିଲା ଅଛନ୍ତି, ଡର ନା।
ଡର ନା, ଡର ନା।
ଭାଇ, ଦେଖ।
ଏ ଆକୁ ଧରିକି ଜଣେ ଠିଆ ହୁଅ। ଏ ଡରିକି ଛାନିଆ ପୁରା।
ଭାଇ, କି ଭାଇ, କି
ଭାଇ, ସତ କହୁଥିଲି।
ଭାଇ, ଟୋଟାଲି ବିଶ୍ୱାସ କର।
କହିବା ପାଇଁ କିଛି ନାହିଁ ଭାଇ, ମୁଁ କିଛି କହିପାରିବି। ରହିଯା, ର ର ର, ପାଟି କରନା, ପାଟି କରନା।
ଏଇଠି ଲାଇଟ୍ ମାର, ଏଇଟା ଗୋଟେ କଣଟେ
ଏଇ ଏଇପଟେ, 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 ଏଇପଟେ। ଭାଇ, କାଚ ବୋତଲ ଏଠି, କାଚ ବୋତଲ ଫିଙ୍ଗା ଯାଉଛି, ଉପରୁ ଉପରୁ ଆସୁଛି। ଏଇ ଏଇପଟେ, ଏଇପଟେ, ଏଇ ସିଧା ମାର, ସିଧା ମାର।
ଏଇ ପଥର ଫଥର ଫିଙ୍ଗା ହଉଛି, ପଳେଇ ଚାଲ ଏଠୁ।
ଭାଇ, ପଥର ଫଥର ଫିଙ୍ଗା ହଉଛି ଭାଇ। ଆମେ ଏଠି ଭାଇ ବେଶୀ ସମୟ ରହିବାଟା ବି ଭଲ ନୁହଁ, ଯେତିକି ଦେଖିଲେ ଦେଖି।
ଏଇ।
କଣ ଏଇଠି କୋଉଠି କଣ ପଇଲା?
ଉପରେ ପଡ଼ିନି, ଉପରେ ପଡ଼ିବ ଯଦି।
ଏଠି ବେଶୀ ସମୟ ରହିବା ବିପଦ।
ହେ ମା, ମା, ହେ ମା ତାରିଣୀ, ହେ ମା ମଙ୍ଗଳା।
ଜାଗା ଜଲ୍ଦି ଛାଡ଼ିକି ଯିବାର ଅଛି।
ହେ ମା ମଙ୍ଗଳା।
ସବୁ ଯାଇଛି ଆମର।
ଭାଇ, ଭାଇ, ଗୋଟେ ଜାଗା ଠିଆ ଆସିକି ଏଇଠୁ ଜଣା ପଡ଼ିବ ଭାଇ। ଏଇଠୁ ଭାଇ, ଏଇଠୁ ଆପଣ ଦେଖିପାରୁଥିବେ, ମୋ ଲାଇଭ୍ ଭିଡ଼ିଓ ଦେଖିପାରୁଥିବେ, ଯୋଉ ଯାହା ହେଉଛି ଆପଣଙ୍କ ସାମ୍ନାରେ। ଦେଖ, ଆମେ ଚାରି ଜଣ ଏଠି ଠିଆ ହେଉଛୁ। ଭାଇ, ଆଜି ଆମ ଗାଁରେ ଆଜି ଗୋଟେ ଏମିତି ଗୋଟେ ପର୍ବ, ଆମ ସାହିରେ ଗୋଟେ ପୂଜା ହେଉଛି। ସେ ପୂଜାରେ ଆମେ ରହିବା କଥା। ଆମ ଘର ଲୋକ ସମସ୍ତେ ମନା କରିଛନ୍ତି କି ଆଜି ଭିଡ଼ିଓ ଫିଡ଼ିଓ କିଛି ବନେଇବା ପାଇଁ। ଆପଣ ଦେଖିପାରୁଥିବେ, ସେଇ ଯେଉଁ ଜହ୍ନଟାକୁ ଦେଖିପାରୁଥିବେ। ଆମର ଯେତେବେଳେ ଆମ ଗାଁରେ ସେ ପୂଜାଟା ହୁଏ, ଏଇ ଜହ୍ନଟା ବାହାରେ, ଏମିତି ଡିଟୋ ବାହାରେ। ଆଜି ଆମ ଗାଁରେ ଟୋଟାଲି ମନା ହେଇଥିଲା କୁଆଡ଼େ ବା ଯିବନି। ଆମେ ତଥାପି ଆପଣଙ୍କ ଭଲ ପାଇବାରୁ, ଆପଣ ଯେତିକି ସପୋର୍ଟ କରୁଛନ୍ତି, ସେଥିପାଇଁ ଆମେ ଆସିଛୁ ଭିଡ଼ିଓ ବନେଇବା ପାଇଁ। Thank you ଭାଇ, ଡାକିଥିବାରୁ, ଜିନିଷ ଦେଖିବାରୁ।
ଇରେ ଭାଇ, ଇଏ କଣ ରେ?
ବାଡ଼ି ଫାଡ଼ି କିଏ ଫିଙ୍ଗୁଛି?
ଇରେ ଭାଇ, ଇଏ ଉପରୁ ପଇଲା।
ଉପରୁ ପଇଲା।
ଆରେ ଭାଇ, ମୁଁ ଡରିଗଲିଣି। କଣ ଏମିତି ସବୁ ସାଉଣ୍ଡ ହଉଛି, ଦୁଲ ଦାଲ ଧୁମ ଧୁମ। ମୋ ପାଖରେ, ମୋ ପିଛେ ପିଛେ ଜଣେ ଆସୁଥ। ଇରେ ଇରେ।
କଣ ଏଇଠି ପଇଲା?
ଆରେ ଭାଇ।
ଭାଇ, ଏସବୁ ଅଲଗା ପ୍ରକାର ସାଉଣ୍ଡ ହଉଛି ଏଠି।
ଭାଇ, ମୁଣ୍ଡ କଣ ହେଇଗଲାଣି।
ଏତେ ଜୋର ହେଲାଣି, ଗୋଡ଼ ହାତ ସବୁ
ଭାଇ, ବେଶୀ ଟାଇମ୍ ନିଅନି ଏଠି।
ଭାଇ।
ବହୁତ ଖରାପ ଅଛି। ଆମ ଗାଁ କଥା ମୁଁ ଜାଣିଛି, ବେଶୀ ଟାଇମ୍ ନିଅନି।
ଭାଇ, ଇଏ ଇଏ ତ ଡରୁଛି ଡରୁଛି, ମୋ ହାତ ଗୋଡ଼ ଥରୁଛି ଦେଖି।
ଯାହା କରି ଧରିବା ପା, ଏଠି ପା ସେମିତି ଜିନିଷ ଅଛି, ପୁରା ନାଲି ସାର୍ଟରେ।
ଆପଣଙ୍କୁ ମୁଁ କହିଥିଲି ଭାଇ, କହିବା ଭାଇ ଭାଇଙ୍କ କହିବା ଅନୁସାରେ ଏଠି ଯିଏ ହେଲେ ଜଣେ ବୁଲୁଛି ନାଲି ଶାଢ଼ୀ ପିନ୍ଧିକି।
ଟିକେ ଯଦି ଅପେକ୍ଷା କରିବ।
ଭାଇ, ମୁଁ ତ ଏପର୍ଯ୍ୟନ୍ତ ନାଲି ଶାଢ଼ୀ ଦେଖିବା ପାଇଁ ପାଉନି। ଆପଣଙ୍କୁ ଲାଇଭ୍ ଦେଖାଉଛି, ସେପଟରୁ ପଥର ମାଡ଼, ଏପଟରୁ ପଥର ମାଡ଼, ଖାଲି ସେଇ ଲାଇଭ୍ଟା ଆପଣଙ୍କୁ ଦେଖୁଛି। ଆଉ ଭୂତ ମୁଁ ଏପର୍ଯ୍ୟନ୍ତ ଦେଖିବା ପାଇଁ ପାଇନି ଆପଣଙ୍କୁ। ଆପଣ ଦେଖନ୍ତୁ, ନିଜେ ଜାଣିବେ।
ଲାଇଟ୍ ମାରିଦି, ମାରିଦି, କ'ଣ ଗୋଟେ ଦେଖାଯାଉଛି କରେ। ହଁ, ଏଇଠି କିଛି ଗୋଟେ ଦେଖାଯାଉଛି।
ସେଟା ଗୋଟେ ଦେଖାଯାଉଥିଲା, ଏବେ ଦେଖାଯାଉନି।
ଆଉ ଟିକେ ଭିତରକୁ ଗଲେ ପୁରା ସ୍ପଟ ଜାଣିପାରିବ। ଆଉ ଟିକେ ଭିତରକୁ ଗଲେ ଜାଣିପାରିବ, କିନ୍ତୁ ଆସିବାଟା ବିପଦ ହେବ।
ଯିବା ଭିତରକୁ?
ଭିତରକୁ ଗଲେ ପାରିବା?
ଯିବା।
ସଡନ୍ ଆମେ ତ ପୁରା ଭୟ ଅଛି ନିଜ ଗାଁ ହେଇକି।
ମୁଁ ଦେଖିଛି ସେଠି ଗୋଟେ କିଛି ଅଛି।
ହଁ, ଆପଣ ଯଦି ଯାଇ
ଏଇ।
ଦୁଲଦାଲ ଦୁଲଦାଲ ଖାଲି ପଡୁଛି।
ଭାଇ, ଭାଇ,
ଏ ର ର ର।
ଭାଇ, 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 ଦେଖ ଦେଖ ଦେଖ, ଦେଖାଉଛି ନା?
ଚାଲି ଚାଲି ଯାଉଛି ସିଆଡ଼େ ସିଆଡ଼େ।
ହେଇ ଭଗବାନ, ଜୟ ହନୁମାନ, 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 ଜୟ ହନୁମାନ।
କିଏ ଏଠି?
ଏ ଭାଇ, ଯାହା କହୁଥିଲ ତମେ ସତ ଟିକେ ଆଗକୁ ଯାଅନି।
ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ।
ରୁହ ରୁହ, ଏଇଠି ରହ, ଏଇଠି ରହ।
ଏଇଠି ଟିକେ ରହିଯାଅ।
ଏଇଠି ରହ, ଏଇଠି ରହ।
ତାପରେ ଦେଖିବ ତା ରୂପ କେମିତି ଆସିବ।
ରୁହ।
ପୁରା ପାଖକୁ ଆସିବ, ଦେଖା ଦେଲାଣି ମାନେ ସେ ଆସିଯିବ।
ଭାଇ।
ମତେ ପୁରା ଭୟ ଲାଗିଲା।
ପାଖକୁ ଆସିବ?
ଚାଲ ପଳେଇବା ଏଠୁ, ଡର ଲାଗିଲାଣି ବହୁତ ଜୋରେ।
ପୁରା ଭୟ ଲାଗିଲା।
ଏଇପଟେ ଦେଖ।
ରୁମ ଠିଆ ହେଇ ପଡ଼ିଲା। ପୁରା ଚାଲି ଚାଲି ଯାଉଛି ସିଆଡ଼େ ସିଆଡ଼େ।
ପୁରା ଭୋରୁ ପୁରା ସେଲେ ଚାରିପଟେ।
ଭାଇ, ଦେଖିଆ, ଭାଇ, ସେପଟେ ଭାଇ, ସେ ଆଉ ନାହିଁ।
ସେପଟେ ଦେଖାଯିବ, ଏପଟେ ଦେଖାଯିବ।
ଏଇ, ଭାଇ, ପୁରା କ୍ୟାମେରାରେ ଆସୁଛି ନା?
ହେଇ ଦେଖ, ହେଇ ଦେଖ ଏ ଟିକେ ଆଗକୁ ଆଗକୁ ଦେଖା ଭାଇ, ଦେଖନ୍ତୁ ଦେଖନ୍ତୁ, ରିଏଲି ଦେଖନ୍ତୁ ଦେଖନ୍ତୁ। ଏ କିଏ ସେଠି?
ଏ ର, ସେଇଠି ରହ, ସେଇଠି ରହ।
ସେଇଠି ରୁହ, ଆଉ ଆଗକୁ ଯାଅନା, ଆଗକୁ ଯାଅନା ଆଉ।
କିଏ ସେଠି? କିଏ ସେଠି? ହଁ।
ଯାଅନି।
ହଁ, ତମର ଯଦି ଦମ ଅଛି ଆମ ଆଗକୁ ଆସ। କିଏ ସେଠି? ଏଇ ଏଇ।
ଯାଉନି, ଯାଉନି ଆଉ।
କିଏ ସେଠି? ଏଇ।
ପୁରା ଚାଲି ଚାଲି ଯାଉଛି।
ଭାଇ ଭାଇ, ପଳେଇ ଆସ।
ଭାଇ, ଡର ଲାଗିଲାଣି ବହୁତ ଜୋରେ, ପଳେଇବା।
ରହ ବେ, ଡରୁଛୁ କାଇଁ? ତାକୁ ଧର ବେ। ଚାଲି ଚାଲି ଯାଉଛି ବେ। କୁଆଡ଼େ ଗଲା ବେ?
ଆଉ ପାଇବନି।
ପଳେଇ ଆସ। ପଳେଇ ଆସ।
ଆଉ ପାଇବନି, ସେ ପଳେଇଯିବ
ପଳେଇ ଆସ। ଏ ଭାଇ, ପଳେଇ ଭାଇ, ପଳେଇ।
ପଳେଇ ପଳେଇ, ଡର ଲାଗିଲାଣି ବହୁତ ଜୋରେ, ପଳେଇ ପଳେଇ।
ପାଖକୁ ଆସିବ କି?
ପଳେଇ ପଳେଇ ପଳେଇ। ଏଇଠି ଏପଟେ ଦେଖା, ଏପଟେ ଦେଖା, ଏଇଠି ଦେଖା, ଦେଖା, ଜଲ୍ଦି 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 ଜଲ୍ଦି।
ଇଆଡ଼େ ବି ଦେଖାଯିବ।
ମାରେ ଏଇପଟେ ମଣ୍ଟି, ଏଇପଟେ ଟର୍ଚ ମାରେ।
ଧଇଲୁ ଧଇଲୁ।
ମଣ୍ଟି, ଏଇପଟେ ଟର୍ଚ ମାରେ। ନେଇ ଦେଖିପାରୁଛୁ ନା? ଏଇ ଦେଖ, ତଳେ ଦେଖା ପଡୁନି, ଦେଖ କିଏ ଗୋଟେ ମୁଣ୍ଡ ଟେକିଲା ଭଳିଆ ଦେଖାଯାଉଛି।
ଲୁଚିଗଲା, ଲୁଚିଗଲା।
ଭାଇ।
ସାଙ୍ଗେ ସାଙ୍ଗେ ଏପଟେ।
ଲୁଚିଗଲା।
ମତେ ତ ବହୁତ ଜୋରେ ଡର ଲାଗିଲାଣି।
ଭାଇ, ମୋ ମୁହଁକୁ କିଛି କହିବିନି ଭାଇ, ଦେଖ ତମେ ନିଜେ ଦେଖ ମୋ ଭାଇ, ଏମିତିଆ ସିନ୍ ତମେ ହଉଛି ତମର ଏପଟରେ ଏମିତିଆ ସିନ୍।
ତୁ ଡର ନା ଜମା।
ଭାଇ, ଭୋର ବି ସେପଟେ ଦେଖାଯିବ, ଏପଟେ ଦେଖାଯିବ, ସେପଟେ ନଥିବ, ଏପଟେ ନଥିବ, ଫେର ଏକା ଟାଇମରେ ଦି ଜାଗା ଦେଖାଯିବ।
ଭାଇ, ଏମିତିଆ ସ୍ମେଲ ହଉଛି।
ଏ ଜାଗାଟା ଆଇଁଷିଆ ସ୍ମେଲ ହଉଛି, ଏ ଜାଗାଟା
ଏ ଜାଗାଟା ଛାଡ, ପଳେଇବା।
ଛାଡି
ମତେ ସାଂଘାତିକ ଥଣ୍ଡା, ତଥାପି
ଏ ଜାଗାଟା ଆଇଁଷିଆ ସ୍ମେଲ ହଉଛି, ଆଇଁଷିଆ ମାନେ ପାଖକୁ ଆସିବ।
ଭାଇ।
ଆମେ ଅଛନ୍ତି 5-6 ଜଣ।
ଆମେ ଏଠି ମଝିରେ ଅଛନ୍ତି ବୋଲିକି ଭାଇ ଯୋଉ କହିଲେ ଦେଖିଲେ, ଆପଣ ନିଜ ଆଖିରେ ଦେଖିଲେ। ଏଠି ଆମେ ରହିବୁନୁ ଭାଇ, ହାଲତ ପୁରା ଖରାପ ହେଇସାରିଲାଣି ରହିକି ଏଠି। ଚାଲ ଆମେ ଆଗକୁ ଯିବା, ଆଗକୁ ଯାଇକି ଦେଖିବା ଏଠି କଣ ହଉଛି। ହେଇ ହେଇ ହେଇ, ଏଇ ଗଛକୁ ଦେଖ। ହେଇ ହେଇ ହେଇ।
ଏ ଭାଇ।
ପଳେଇ ଚାଲ, ପଳେଇ ଚାଲ ଭାଇ, ପଳେଇ ଚାଲ, ପଳେଇ ଚାଲ, ଆଉ ଯିବାନି ଭିତରକୁ।
ଏ ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
ଆଉ ଯିବାନି, ଆଉ ଯିବାନି।
ଲାଇଟ୍ ମାର।
ହେଇ, କିଏ ସେଠି?
କିଏ ସେଠି?
କିଏ ସେ?
ହେଇ।
ଆରେ ହେଇ।
ହେଇ।
ଯେ ଭାଇ, ଚାଲ ରେ, ଚାଲ ପଳେଇବା, ଚାଲ।
ଏଇ, କୁଆଡ଼େ ଯାଉଛୁ?
ହେଇ।
ଏ ଭାଇ, ଏଣୁକୁ ଆସିବ, ପଳେଇ ଆସ।
ଭାଇ, ପଳେଇ ଆସ।
ପାଖକୁ ପାଖକୁ ଆସିଲାଣି, ପୁରା ପାଖାପାଖି ହେଇଗଲାଣି। ଏ ଜାଗାଟା ମୁଁ କହୁଛି ନା, ଆଇଁଷିଆ ସ୍ମେଲ ହଉଛି ଏଠି, ଚାଲ ଆଗ।
ଭାଇ।
ଭାଇ, ବିଶ୍ୱାସ କରିବନି, ଦେଖ ଆମ ପିଲା ସେ ପୁରା ଡରିକି ଛାନିଆ।
ମୁଁ ବି ଡରି।
ସେ ଠିଆ ହେଇପାରୁନି, ଏତେ ଜୋରରେ ଥରୁଛି।
ଭାଇ, ପିଲା ଦେହ ପୁରା ଖରାପ।
ଭିଡ଼ିଓଟା ଆମର ଯାହାହେଲେ ଆହୁରି କିଛି ସମୟ କରିଥାନ୍ତୁ, କେବଳ ଆରି ପାଇଁ। ଇଏ ଦେଖ, ଡରିକି ଛାନିଆ, ଠିଆ ହେଇପାରୁନି।
ଭାଇ, ବିଶ୍ୱାସ କରିବନି, ସେପଟେ ତାକୁ ଏପଟେ ଦେଖିଲା ସାରି ସେ ଆମେ ଖାଲି କ୍ୟାମେରାଟାକୁ ଏପଟେ ବୁଲେଇଛୁ, ଆର କଣ ହେଲା ବୋଲିକି ମୁଁ ଏଠି ଝୁଟିନି ପଡ଼ିଥାନ୍ତି, ଆଇଲା ବେଳକୁ ଆମ ଆଗ ପଟରେ ସେ ଆସିକି ଅଛି।
ଡର ନା, ଡର ନା, ଅଛୁ ସମସ୍ତେ।
ଭାଇ।
ଭାଇ, ଆମେ ଥରେ ଫିଷ୍ଟ କରୁଥିଲୁ, 2500 3000 ଟଙ୍କା ପୁରା ନଷ୍ଟ ହେଇଗଲା। ମୋତେ ଭାଇ ପୁରା ଭୟ ଲାଗିଲାଣି। ତିନି ଜଣ ଦୟାକରି ଟିକେ ଆମ ଘର ପାଖରେ ମୁଁ ଏକା ଯାଇପାରିବିନି।
ଭାଇ, ଆମେ ଆସିଥିଲୁ ଜାଗା ଉପରକୁ। ତମ କଥା ଭାବିନୁ ମିଛ ନା କ'ଣ, ଆମେ କୋଉଦିନ ଏମିତି ଜିନିଷ ବି ଦେଖିନୁ। ଆମେ କିଏ ଭାଇ ଭାଇ, କିଏ ଜାଣିଥିଲା ତମ ଭାଇ, ସତ କଥା ଯାହା କହିଥିଲ ଭାଇ ଆଉ।
ଆମେ ରିଏଲ୍ ପୁରା ଦେଖିଛୁ। ରିଏଲ୍ ଆମେ ଚାରି ପାଞ୍ଚ ଥର ଦେଖିଛୁ।
ଯାହା କହିଥିଲ ଠିକ୍।
ଯାହା କହିଥିଲ।
3500 4000 ଟଙ୍କା ଗୋଟେ ଫିଷ୍ଟ ଆମେ କରୁଥିଲୁ, ସେ ନଷ୍ଟ ହେଲା, ଛାଡ଼ିକି ପଳେଇଗଲୁ ଆମେ।
ଅଛି।
କ'ଣ କହିବି, ଆପଣ ତ ଦେଖିଲେ ସାମ୍ନାରେ ପୁରା ଆଉ।
ଭାଇ, କ'ଣ ଥିଲା?
ଅଛି ଅଛି।
ଏବେ ବି ଭୟ ଲାଗୁଛି, ସେପଟୁ ସାଉଣ୍ଡ ଶୁଭିଲାଣି।
ହଉ ଚାଲ, ଦେଖିଲେ ତ ଜାଗା ଛାଡ଼ିଦବା।
ସାଉଣ୍ଡ ଶୁଭିଲାଣି, ଆଉ ଅଧିକ ସମୟ ରହିବା କଥା ନୁହଁ।
ସାଉଣ୍ଡ ଶୁଭିଲାଣି।
ଇଏ ପିଲା।
ଭାଇ, ପିଲାଙ୍କ ଦେହ ଖରାପ, ତା ଦେହ ପୁରା ଖରାପ, ସିରିୟସ୍ ହେଇସାରିଲାଣି। ସେ ଦେଖ ଥରୁଛି କେବଳ, ତା ଗୋଡ଼ ହାତ ଦେଖ। ଭିଡ଼ିଓଟା ଭାଇ ଆମେ ଏଇଠି ଏଣ୍ଡ କରୁଛୁ। ଆପରେ ହବ ଯଦି ଆର ପାର୍ଟ 2 ବି ଆପଣମାନଙ୍କୁ ଦେମୁ। ଯଦି ବି ଭାଇ ଆମେ ଯଦି ଆ ଦେହଟା ବହୁତ ଖରାପ ହେଇସାରିଲାଣି ଭାଇ, ଏଇଠି ଆଉ ଭିଡ଼ିଓ କରିହେବନି। ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ। ଆପଣ ଯେତିକି ଭଲ ପାଇବା ଦେଉଛନ୍ତି, ସେତିକି ଆହୁରି ଅଧିକ ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାରେ ଆଣିପାରିବୁ, ଦେଖେଇ ପାରିବୁ ଆପଣମାନଙ୍କୁ। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।